ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ଏବେ ଜଷ୍ଟ ଗାଧେଇକି ମୁଁ ଆସିଲି। ଘର ଦ୍ୱାର ଆଜି ପୋଛାପୋଛି କରିନେଇଛି, ତାପରେ ଗାଧୋଇବାକୁ ଯାଇଥିଲି, କିନ୍ତୁ ଦାଣ୍ଡ ଏପର୍ଯ୍ୟନ୍ତ ଧୋଇ ନଥିଲି। ତ ସାର୍ଙ୍କୁ କହିଛି ଯାଅ, ମାନେ ମୁଁ ୱେଟ୍ ଜିନିଷ ତ ଉଠେଇବିନି, ତ ତାଙ୍କୁ ମୁଁ କହିଛି କି ଟିକେ ବାଲ୍ଟିରେ ପାଣି ମୋତେ ଦେଇ ଆସ, ମୁଁ ଦାଣ୍ଡଟା ଧୋଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି ଆଜି କେମିତି ଯାଉଛି। ଠାକୁର ପୂଜା ସାରିକି ଆସିଲି, ସାର୍ଙ୍କୁ ଦେଇଦେଇଛି ଚା। ସାର୍ ତାଙ୍କର ପିଉଛନ୍ତି ଚାହା ଆଉ ମୁଁ ବସେଇଛି ସେମ୍ କଢ଼େଇ ପିଠା, କିନ୍ତୁ ଆଜି ମିଠା ବାଲା କରୁଛି। ତ କଢ଼େଇ ପିଠା ବସେଇ ଦେଇଛି, ମିଠା ବାଲା କରୁଛି, ମାନେ ସେଥିରେ ଗୁଡ଼, ଗୁଜୁରାତି, ଗୋଲମରିଚ ଆଉ କ'ଣ ନଡ଼ିଆ ଏସବୁ ପକେଇକି ବସେଇ ଦେଇଛି ପିଠା ପାଇଁ। ତ କାଲିରେ ଯେଉଁ ତରକାରୀ ବି କରିଥିଲି, ଗ୍ୟାସ୍ ପୋଛିକି ପୁରା ଭଲ ଭାବରେ ବିନା ପିଆଜ ରସୁଣରେ କରିଥିଲି ଭଲ। ତ ତାକେ ବଳିଗଲେ ଆଜି ଆମେ ଖାଇନେବୁ। ପୁରା ଗ୍ୟାସ୍ ଫ୍ୟାସ୍ ପୋଛିକି, କାନ୍ଥ ହେରିକା ପୋଛିକି ପୁରା ଭଲ ଭାବରେ ହିଁ କରିଥିଲି। ଆଜି ବଳିଗଲେ ଖାଇବୁ ବୋଲି। ତ ସାର୍ ଆସିଲେ, କହିଲେ ନାଇଁ, ଏତେ ସାଦା ଖାଇ ହେବନି, ଆଜି ଆଇଁଷ ବାରି, ତ ମୁଁ ଅଣ୍ଡା ପକେଇକି କରିବି। ତ ମୁଁ ସେଥିପାଇଁ କ'ଣ କଲି ନା, ଗୋଟେ ଗିନାରେ କାଢ଼ି ଦେଇଥିଲି ତରକାରୀ, କାଢ଼ିକି ଫ୍ରିଜରେ ରଖିଦେଲି। ବାକି ବଳକା ତରକାରୀରେ ସେ ତାଙ୍କର ଅଣ୍ଡା ପକେଇ କରିଥିଲେ। ତ ସେ ତରକାରୀ ସହିତ ପିଠା ଆମେ ଲଗେଇ ଖାଇବୁ। ପିଠାକୁ ଏବେ ଲେଉଟେଇ ଦେବା। ଆମର ଆସିଗଲା ଗରମା ଗରମ ପିଠା ଆଉ କାଲିର ତରକାରୀ, ଖାଇ ନେବା। ଟିକେ ହାଲକା ସା ଲାଗିଯାଇଛି, ଚଳିବ। ତ ସାର୍ ଡ୍ୟୁଟିରୁ ଫେରିଲା ବେଳେ ନେଇକି ଆସିଥିଲେ ମୋ ପାଇଁ ହାଇଡ୍ରୋନିକ୍ର ଲିପ୍ ବାମ୍। ତାର ଯଦି ଆପଣମାନେ ଜାଣିନାହାନ୍ତି ଏ ବିଷୟରେ, ତାହେଲେ ଯାଇକି ଗୁଗଲରେ ସର୍ଚ୍ଚ ମାରି ଦେଖିଦେବେ, ବହୁତ ଭଲ ଲିପ୍ ବାମ୍ଟା। ତ ସେ ମୋ ପାଇଁ ନେଇକି ଆସିଥିଲେ, ମୁଁ ତାକୁ ଲଗେଇ ବି ଦେଇଛି। ଲାଇଟ୍ ୱେଟ୍ ବି ଅଛି, ବହୁତ ହି ଭଲ ଜିନିଷଟେ। ଭାତ ରେଡ଼ି, ଡାଲମା ଫୁଟୁଛି, ହାଲକା ସା ମାନେ ବହଳିଆ ହେଇଯିବ, ପାଣି ଟିକେ ମାରିବା ପାଇଁ ହିଁ ଫୁଟଉଛି। ଅବଶ୍ୟ ହେଇଗଲାଣି, ଆଉ ବହଳିଆ ବି କରି କିଛି ଲାଭ ନାହିଁ। ଟିକେ ଟିକେ ପରିବା ପକେଇଛି, ଫିର୍ ବି ଦେଖିପାରୁଥିବେ କେତେ ସାରା ଡାଲମା ହେଇଗଲା। ତ କ'ଣ କରିବି, ଡାଲମା ବଳିଲେ ଖାଇବାକୁ ତ ପଡ଼ିବ ନା। ବାସି ଗନ୍ଧିଆ, ମାନେ ଲୋକ କହୁଛନ୍ତି କି ବାସି ଖାଉଛୁ। ତ ଏତେ ରେଟ୍, ପରିବା ରେଟ୍ ଯାହା ହେଲାଣି, ତାକୁ ତ ଫୋପାଡ଼ି ଦେବିନି ନା, ତ କ'ଣ କରିବା? ତ ଏତେ ସାରା ଡାଲମା ହେଇଯାଇଛି ଦୁଇଟା ମଣିଷ ଜମା ଖାଇବା ପାଇଁ। ତା ସହିତ ଭାଜି ଦେଇଛି ଆଳୁ, ବାଇଗଣ, ଟମାଟୋ, ଆକୁ ଚକୁଡ଼ି ଦେବା ଟିକେ ରାଗ ରାଗୁଆ କରି, ଦହି ବାଇଗଣୀ। ବାସ୍, ମୋ ରୋଷେଇ ହେଇଗଲା ଖତମ। ସାର୍ ଯେହେତୁ ଖରାରେ ଆସିଛନ୍ତି, କହିଲେ ଲେମ୍ବୁ ପାଣି କରିଦେ, ନେଇକି ଆସିଥିଲେ। ତ ଯାଅ, କରିସାରିଲିଣି, ଯାଉଛି ସାର୍ଙ୍କୁ ଦେବି, ସାର୍ ପିଇବେ। ଏଇଟା ଗୁନୁର। ତ ସାର୍ଙ୍କ ଦେହରୁ 50-50 କରିକି ମୁଁ ବି ପିଇବି। ଆଉ ତ ଲଞ୍ଚରେ ଆମର ଅରୁଆ ଭାତ, ଡାଲମା, ଦହି ବାଇଗଣୀ, ଟମାଟୋ ବାଇଗଣ ଆଳୁ ଚଟଣି, ଆମ୍ବ। ତ ଆଜିର ଲଞ୍ଚ ଥାଳି କିଛି ଏମିତି ଅଛି, ସବୁ ବିନା ପିଆଜ ରସୁଣ। ତ ମୁଁ ବନେଇଥିଲି ଏବେ ଜଷ୍ଟ ହାଲୁଆ ବନେଇଛି। ତ ଏଇଟା ଥଣ୍ଡା ହେଇଗଲେ ପିସ୍ ପିସ୍ କରି କଟା ହେବ। ତ ଆପଣମାନଙ୍କୁ କେମିତି ଭଲ ଲାଗେ କି ନାହିଁ କହିବେ। ମୁଁ ତ ଛୋଟବେଳେ ଯେତେବେଳେ ସ୍କୁଲ ଟିଫିନ୍ ନେଇକି ଯାଉଥିଲି, ଏମିତି ପିସ୍ ପିସ୍ କରି କାଟିକି ଦେଇଦେଲେ ମୋର ଖୁସି କହିଲେ ନ ସରେ। ତ ଇଏ ଟିକେ ଥଣ୍ଡା ହେଇଯାଉ, ତାପରେ କାଟିବା। ତମେ ତ ଏଠି କ୍ଷୀର ସିଝିବା ପାଇଁ ବି ମୁଁ ବସେଇ ଦେଇଛି। କ୍ଷୀର ସିଝିଗଲେ ସାର୍ଙ୍କୁ ଚାହା କରିକି ବି ଦେବି। ତ ସାର୍ ଏଠି ତାଙ୍କର ଲାଗିଯାଇଛନ୍ତି OTG, ମାନେ ତା ଭିତରେ ଅସରପା ପଶିକି ପୁରା ନଷ୍ଟ କରିଦେଇଛନ୍ତି, ହଗି ମୁତିକି ସବୁ ସ୍ୱାହା କରିଦେଇଛନ୍ତି। ସେ ତାକୁ ଭଲ ଭାବରେ ଖୋଲିକି ପୁରା ଡିପ୍ କ୍ଲିନ୍ କରୁଛନ୍ତି, କାମରେ ଲାଗିଛନ୍ତି। ଆଉ ତ ଏଠି ଆମର ଷ୍ଟାର୍ଟ ହେଇଯାଇଛି ଜୋରେ ଜୋରେ ବର୍ଷା। ତ ମୁଁ ନେଇ ଆସିଛି ପିସ୍ ପିସ୍ କରି କାଟିକି ସୁଜି ହାଲୁଆ। ତ କେମିତି ଲାଗୁଛି କହିବେ। ଏଇଭଳିଆ କରିକି ଦେଲେ ନା ପିଲାମାନେ ଖୁସି ହେଇକି ଟିଫିନ୍ ଖାଇଦେବା ସହିତ ମାନେ ଟେଷ୍ଟି ବି ଲାଗେ। ମୁଁ ପୁରା ମ୍ୟାକ୍ସିମମ୍ ଟାଇମ୍ ତ ଟିଫିନ୍ ଏଇଭଳିଆ ହିଁ ନେଇକି ଯାଉଥିଲି। ତ ଖାଇ ନେବା।
ଆରେ ନଟିଆ, ତୋ ଚୁଟି କଣ ପୁଣି ମୋଡ଼ି ମୋଡ଼ି ହେଇଗଲା? ନେଉଳର ତ ସେଇ ଷ୍ଟାଇଲ ରହିଛି, ତା ଷ୍ଟାଇଲ ଫୁସ୍କି ଗଲା ବା। ଭୂତଟେ ନାଚୁଥିଲା।
ତ ଖାଇକି ଏଇଠି ବସିଛୁ। ସାର୍ ଆମର ବାହାରି ଗଲେ ଡ୍ୟୁଟି, ତାଙ୍କର ଅଛି କ୍ୟାମ୍ପ, ସେ କରିବେ କ୍ୟାମ୍ପ। ତ ଆସିବା ମେ ବି ଡେରି ହେଇପାରେ। ତ ଡିନର ପାଇଁ ସେମିତି କିଛି ଫରମାଇଶ କରିନାହାନ୍ତି, ଦେଖାଯାଉ କ'ଣ କରିବା। ବର୍ଷା ତ ଆଜି ଯେଉଁ ଭଳିଆ ପକେଇଛି, ଖାଲି ଚଟପଟା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ବ୍ୟାଡ୍ ଲକ୍। ଡ୍ୟୁଟି ଯିବା ଆଗରୁ କାମ କରୁଥିଲେ, ଡ୍ୟୁଟିରୁ ଆସିବା ପରେ ବି କାମରେ ଲାଗିଗଲେ। ୱାଓ ଗୁନୁ, ବାଉ ବାଉ। ତ ଡିନରରେ ଆମର ପୁରୀ, ଇଏ ହେଉଛି ହାଲୁଆ, ଡାଲମା ସକାଳର। ସେଥିରେ ଟିକେ ଲଙ୍କା ଦଳିଦେବା, ରାଗ ରାଗ ଲାଗିବ, ବଢ଼ିଆ ଲାଗିବ, ଖାଇଦେବା। ଖାଅ।
ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୁଁ ରହିଲି, ଟାଟା, ବାଏ।